Hello friends, welcome to ମୌସୁମୀ ସ୍ମୃତି ବ୍ଲଗ୍। ତ ସକାଳୁ ସକାଳୁ ଗାଧୋଇ ପାଧୋଇ ଆମେ ପହଞ୍ଚି ଯାଇଥିଲୁ ଝାଡ଼େଶ୍ୱର ମନ୍ଦିରରେ। ଝାଡ଼େଶ୍ୱର ମନ୍ଦିରରେ ପହଞ୍ଚୁ ପହଞ୍ଚୁ ଆମେ ଦେଖିଲୁ ବହୁତ ସାରା ଭିଡ଼ ଜମିଛି, ବହୁତ ଲୋକ ଜମା ହେଇଛନ୍ତି। ଆମେ ଭାବିପାରିଲୁନି ଆମେ ଭିତରକୁ ଯିବୁ କେମିତି। ସେଇଠି ଭିତରେ ଯାହା ହଉ ଯେମିତି ପଶିଗଲୁ। ପଶିଲା ପରେ ଆମେ ଫୁଲମାଳ କିଣିଲୁ, ପ୍ଲସ୍ ଆମର ବେଲପତ୍ର ଆଉ ଯାହା ଶିବଙ୍କ ପାଖରେ ଲାଗେ ସେସବୁ ଜିନିଷ କିଣିଲୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏତେ ସାରା ଭିଡ଼ ଜମିଛି, କେତେ ଭିଡ଼ ଜମିଛି। ବ୍ୟାରିଗେଟ୍ରେ ମାନେ ଚାରିଟା ବ୍ୟାରିଗେଟ୍ କରିଛନ୍ତି ଅଲଗା ଅଲଗା। ସେ ଭିତରେ ପଶି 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 ମନ୍ଦିର ଭିତରକୁ ଯିବେ। ବହୁତ ସାରା ଲୋକ, ବହୁତ ଭିଡ଼ ହୁଏ କାର୍ତ୍ତିକ ପୂର୍ଣ୍ଣିମାରେ, ତ ଲୋକ ବି ଅଧିକ। ତ ସେଥିପାଇଁ ଆମକୁ ବି ପଛରେ ରହିବାକୁ ପଡ଼ିଲା, ଆମକୁ ବି ଧାଡ଼ିରେ ରହିବାକୁ ପଡ଼ିଲା। ଦେଖିଲୁ କିଛି ଲୋକ ଡଙ୍ଗା ଭସାଉଥିଲେ। ଆମେ ଭାବିଲୁ ଆମେ ଆଗେ ପୂଜା କରିସାରି ଡଙ୍ଗାକୁ ଭସେଇବୁ। ସୋ ଫାଇନାଲି ଧୀରେ ଧୀରେ ଆମେ ମନ୍ଦିର ଭିତରକୁ ପ୍ରବେଶ କଲୁ।
ଆମେ ମନ୍ଦିର ଆସିଥିଲୁ। ମନ୍ଦିର ଭିତରେ କିଛି ଭଉଣୀମାନେ ଦେଖା ହେଇଥିଲେ, ଯେଉଁମାନେ ଆମର ସବସ୍କ୍ରାଇବର, ଆଉ ତାଙ୍କର ଭିଡ଼ିଓ ବି ମୁଁ କରିକି ନେଉଛି। ସେମାନେ ମନ୍ଦିର ଦର୍ଶନ କଲେ ଆଜି ଏତେ ବଢ଼ିଆ ଦିନରେ। ଆମେ ବି ଦର୍ଶନ କରୁଛୁ। ଆଚ୍ଛା, ଡଙ୍ଗା ସବୁ ଡଙ୍ଗା ବସେଇଛ ନା ବସେଇନ? ବସେଇ ସାରିଛ? କ'ଣ କହିଲ? ଗାଇଦେଲ? ହଉ।
ମନ୍ଦିର ଦର୍ଶନ କରିସାରି ଆମେ ଯେତେବେଳେ ବାହାରକୁ ବାହାରୁ ଦେଖୁ, ତଥାପି ଭିଡ଼ ଜମିଛି। ଭିଡ଼ ଥମିବାର ନାଁ ନେଉଥାଏ। ତାପରେ ଆମେ ବାହାରିଲୁ, ମନ୍ଦିର ପ୍ରାଙ୍ଗଣରେ ଥିବା ନଦୀରେ ଡଙ୍ଗା ଭସାଇବା ପାଇଁ ଚାଲିଲୁ।
କ'ଣ ସବୁ କହିବା ନା କ'ଣ କୁହନ୍ତି? ଆକାମା
ଆକାମା ବଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସିକ ଧର୍ମ ମୋର।
ମାସିକ ଧର୍ମ ମୋର। ହଁ, ସବୁ ପୁଣ୍ୟ ଯାକ ଆମେ ନେଲୁ, ପାପ ସବୁ ଦେଇଦେଲୁ ନାଇଁ କି, ଢାଳିଦେଲୁ। ହଁ। ସବୁ ଯାକ ଡଙ୍ଗା ଯାକ ସେ କୂଳରେ ଆସିଲାଣି। ଆମର ଜଣେ କୁନି ଭାଇ, ସିଏ ବଢ଼ିଆ ଡଙ୍ଗା ନେଇକି ଆସିଛନ୍ତି। ଏଟା କୋଉଠୁ ଆଣିଛ? ତମ ନାଁଟା କହିଦିଅ କ'ଣ? ତାରିଣୀ ପ୍ରସାଦ। ଆଚ୍ଛା, ଏଇଟା ଏଇ ଡଙ୍ଗାଟା କୋଉଠୁ ଆଣିଛ? ଆନ୍ଦପୁର। ହଉ, ବଢ଼ିଆ ହେଇଛି ତମ ଡଙ୍ଗାଟା, ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। Thank you. ଝିଅ।
ଆଜ୍ଞା।
ଆକାମା ବଇ ପାନାଗୁଆ ଥୋଇ, ପାନାଗୁଆ ତୋର, ମାସିକ ଧର୍ମ ମୋର। ଆକାମା ବଇ ପାନାଗୁଆ ଥୋଇ, ପାନାଗୁଆ ତୋର, ମାସିକ ଧର୍ମ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ସମସ୍ତେ ଡଙ୍ଗା ଭସେଇବା ପାଇଁ ଆସିଛନ୍ତି। କେତେ ଲୋକ ଡଙ୍ଗା ଭସଉଛନ୍ତି, ସମସ୍ତେ ଭିଡ଼ିଓ ସୁଟିଂ ବି କରୁଛନ୍ତି, ଫଟୋ ବି ଉଠାଉଛନ୍ତି। ଆମେ ବି ଡଙ୍ଗା ଭସେଇଲୁ, ଯାହା କହିବା କଥା କହିଲୁ, ସବୁ ଯାକ ପୁଣ୍ୟ ନେଲୁ, ପାପ ସବୁ ଧୋଇଲୁ।
ଏଇଠି ଆମର ବ୍ଲଗ୍ ଟିକେ ଏଣ୍ଡ ମାରୁଛୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.